ବାସ୍ 4 ଦିନ ପାଣିରେ ଫୁଟାଇ ପିଇ ଦେଖନ୍ତୁ ଏହି ଚମତ୍କାରୀ ଜିନିଷ, ଆଉ ଜୀବନ ସାରା ସୁଗାର, କୋଲେଷ୍ଟ୍ରଲ ଭଳି ରୋଗରୁ ଦୂରେଇ ରୁହନ୍ତୁ। ଆଜିକାଲି ଖରାପ ଜୀବନଶୈଳୀ କମ ବୟସରୁ ଲୋକଙ୍କ ରୋଗପ୍ରତିରୋଧକ ଶକ୍ତି କମାଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ କରିଦେଉଛି। ତେଣୁ ଆଜି ଆମେ ଆପଣଙ୍କୁ ଏପରି ଏକ ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ କିଛି ଦିନ ପାଣିରେ ଭେଦାଇ ଖାଇବା ଦ୍ୱାରା ଆପଣ ଅନେକ ପ୍ରକାର ରୋଗରୁ ନିଜକୁ ଦୂରେଇ ରଖିପାରିବେ। ତେବେ ସେହି ଜିନିଷଟି ହେଉଛି ବୋଇତାଳୁ, ଯେଉଁଥିରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ପାଇଁ ବହୁତ ଲାଭକାରୀ ଅଟେ। ଯଦି କୌଣସି ବ୍ୟକ୍ତି କିଛି ଦିନ ପର୍ଯ୍ୟନ୍ତ ଏହି ବୋଇତାଳୁର ସେବନ କରିଥାଏ, ତେବେ ତାହାର ପେଟଠାରୁ ନେଇ ହୃଦୟ ପର୍ଯ୍ୟନ୍ତ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ଏହା ରକ୍ତକୁ ମଧ୍ୟ ସଫା କରିଥାଏ। ଆଜି ଆମେ ଏହି ବୋଇତାଳୁ ମଞ୍ଜିକୁ ନେଇ ଏକ ଘରୋଇ ଉପଚାର କହିବାକୁ ଯାଉଛୁ, ଯାହା ଆପଣଙ୍କ ଶରୀରର ଅନେକ ସମସ୍ୟା ଠାରୁ ଆପଣଙ୍କୁ ଦୂରେଇ ରଖିବ। ଏହି ରିମେଡିକୁ ପ୍ରସ୍ତୁତ କରିବା ପାଇଁ ହେଲେ ଆପଣଙ୍କୁ ଏକ ମୁଠା ବୋଇତାଳୁ ମଞ୍ଜିର ଆବଶ୍ୟକ ପଡ଼ିବ। ଏହି ବୋଇତାଳୁ ମଞ୍ଜିରେ ଭରପୁର ମାତ୍ରାରେ ଭିଟାମିନ୍ ଓ ମିନେରାଲ ରହିଥାଏ। ଶରୀରକୁ ଏହା ଏପରି ତତ୍ତ୍ୱ ଦେଇଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଆବଶ୍ୟକୀୟ ଅଟେ। ଏହି ବୋଇତାଳୁ ବା କଖାରୁ ମଞ୍ଜିକୁ ନେଇ ପ୍ରସ୍ତୁତ କରିବାକୁ ଯାଉଥିବା ଉପଚାର ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ, ଯାହାଦ୍ୱାରା ଶରୀରକୁ କୌଣସି ପ୍ରକାର ଭାଇରସ ଅତି ସହଜରେ ଆକ୍ରମଣ କରିପାରିନଥାଏ। ପ୍ରଥମେ ଆପଣ ଗ୍ୟାସରେ ଏକ ପାତ୍ର ବସାଇ ସେଥିରେ ଏକ ଗ୍ଲାସ ପାଣି ଫୁଟାନ୍ତୁ। ତାପରେ ସେଥିରେ ଏକ ମୁଠା ବୋଇତାଳୁ ମଞ୍ଜିକୁ ପକାନ୍ତୁ। ମଝିରେ ମଝିରେ ଏହାକୁ ଆପଣ ଗୋଳାଉଥିବେ। ଯେତେବେଳେ ଏହା ଫୁଟି ଫୁଟି ଆସି ପାଣି ଅଧା ହୋଇଯିବ, ସେତେବେଳେ ତାହାକୁ ଭଲ ଭାବେ ଗୋଳାଇ ଦେଇ ଗ୍ୟାସଟି ବନ୍ଦ କରିଦିଅନ୍ତୁ। ତାପରେ ପାଣିଟି ସାମାନ୍ୟ ଉଷୁମ ଥିବା ଅବସ୍ଥାରେ ମଞ୍ଜିଗୁଡ଼ିକୁ ପାଣି ମଧ୍ୟରୁ ନ ଛାଣି ସେହିପରି ଭାବେ ସେବନ କରିବାକୁ ପଡ଼ିବ। ଅର୍ଥାତ୍ ସେହି ପାଣିର ସେବନ କରିବା ସହିତ ସେଥିରେ ରହିଥିବା ବୋଇତାଳୁ ମଞ୍ଜିଗୁଡ଼ିକୁ ମଧ୍ୟ ଖାଇବାକୁ ପଡ଼ିବ। ଯଦି ଚୋପା ସହ ମଞ୍ଜି ଖାଇବାକୁ ଅସୁବିଧା ଅନୁଭବ କରନ୍ତି, ତେବେ ଆପଣ ଏଠାରେ ଚୋପାକୁ ଛଡ଼ାଇ ମଧ୍ୟ ମଞ୍ଜିଗୁଡ଼ିକୁ ଖାଆନ୍ତୁ। ଏହି ବୋଇତାଳୁ ମଞ୍ଜି ଡ୍ରିଙ୍କର ସେବନ କରିବା ଦ୍ୱାରା ଶରୀରର ଇମ୍ୟୁନିଟି ପାୱାର ବୁଷ୍ଟ ହେଉଥିବାରୁ ଶରୀରରେ ଏହା ଶୀଘ୍ର କୌଣସି ପ୍ରକାର ରୋଗ ବେମାରୀକୁ ଆସିବାକୁ ଦେଇନଥାଏ। ପେଟର ଡାଇଜେସନ ପାୱାରକୁ ମଧ୍ୟ ଶକ୍ତିଶାଳୀ କରିଥାଏ, କାରଣ କଥାରେ ଅଛି, ଯଦି ଆମ ପେଟ ସଫା ରହିବ ତେବେ ଆମ ଶରୀର ମଧ୍ୟ ସୁସ୍ଥ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।